ତେଜସ୍ ରାଜଧାନୀ ଏକ୍ସପ୍ରେସରେ ନିଆଁ। 1 ଘଣ୍ଟା 30 ମିନିଟ୍ ବିଳମ୍ବରେ ଛାଡ଼ିଛି ଟ୍ରେନ୍। ବସ୍ତା ରେଳ ଷ୍ଟେସନ ଦକ୍ଷିଣ କେବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା 22811 ତେଜସ୍ ରାଜଧାନୀ ଏକ୍ସପ୍ରେସରେ ଇଞ୍ଜିନରେ ଲାଗିଯାଇଥିଲା ନିଆଁ। ଫଳରେ ବସ୍ତା ରେଳ ଷ୍ଟେସନ ଦକ୍ଷିଣ କେବିନ୍ ନିକଟରେ ଟ୍ରେନ୍ ଦେଢ଼ ଘଣ୍ଟା କାଳ ଅଟକିଥିବା ଦେଖିବାକୁ ମିଳିଥିଲା। ଅବଶ୍ୟ ଏହି ଘଟଣା ମନୁଷ୍ୟକୃତ ହୋଇନଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ଭୁବନେଶ୍ୱରରୁ ଏହି ଟ୍ରେନ୍ଟି ସକାଳ 10 ଘଟିକା 36 ମିନିଟ୍ରେ ଛାଡ଼ି ନୂଆଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଟ୍ରେନ୍ଟି ପ୍ରାୟ 2ଟା 40 ମିନିଟ୍ ସମୟରେ ବସ୍ତା ଷ୍ଟେସନ ପହଞ୍ଚିବାକୁ କିଛି ମିନିଟ୍ ପୂର୍ବରୁ ଏହି ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ଜୋର ପବନରେ ନଡ଼ିଆ ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ଫଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ 2ଟା 4 ମିନିଟ୍ରେ ଅଟକାଇଥିଲେ। ଏଣେ ଟ୍ରେନ୍ର ନିଆଁ ଲାଗିଥିବା ଖବର ଜାଣିବାକୁ ପାଇ ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିବା ବେଳେ ରେଳ ବିଭାଗ ପକ୍ଷରୁ ଏମିତି ବଡ଼ ଘଟଣା ହୋଇନଥିବା ଓ ସାମାନ୍ୟ ଯାଞ୍ଚ ପରେ ଟ୍ରେନ୍କୁ ପୁଣି ଛାଡ଼ି ଯାଇଥିବା ଦେଖାଯାଇଥିଲା। ନିଆଁରେ ଜଳିଯାଇଥିବା ନଡ଼ିଆ ବାହୁ ସଫା କରିବା ପାଇଁ ରୂପସା ଷ୍ଟେସନରୁ ଟାୱାର ଗାଡ଼ି ଡକାଇ ଟ୍ରେନ୍ ଇଞ୍ଜିନ୍ରେ ଥିବା ନଡ଼ିଆ ବାହୁକୁ ସଫା କରିବା ସହିତ ଟ୍ରେନ୍ ସମସ୍ତ ସୁରକ୍ଷା ଯାଞ୍ଚ କରାଯାଇଥିଲା।